ଓଡ଼ିଶାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ଜିତି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000ରୁ 2014 ମସିହା ପର୍ଯ୍ୟନ୍ତ ଗତ ଚାରିଟି ନିର୍ବାଚନରେ ନବୀନଙ୍କୁ କେହି ଟକ୍କର ଦେଇପାରିନାହାନ୍ତି। ଏବେ 2019 ଉପରେ ରହିଛି ସମସ୍ତଙ୍କ ନଜର। ପୁଣି ଥରେ ନବୀନ ରେକର୍ଡ ସଂଖ୍ୟକ ଭୋଟରେ ଜିତି ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଶ୍ଚିତ ରହିଛି ବିଜେଡି। ଅନ୍ୟପକ୍ଷରେ ନବୀନଙ୍କ ବିରୋଧରେ ବିଜେପି, କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ହିଞ୍ଜିଳିରେ ଚାଲିଛି ବିଜେଡିର ରାଜ। 2000 ମସିହାରୁ ବିଜେଡି କବ୍ଜାରେ ହିଞ୍ଜିଳି। ରାଜ୍ୟର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ। ଏଥିପାଇଁ ଚର୍ଚ୍ଚିତ କାହିଁକି ନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଆସନରୁ ବାରମ୍ବାର ରେକର୍ଡ ଭୋଟରେ ଜିତି ଆସୁଛନ୍ତି। ତାଙ୍କ ପ୍ରତି ଜନତାଙ୍କର ରହିଛି ଅକୁଣ୍ଠ ସମର୍ଥନ। ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ନବୀନ। ବିଜେଡିର ଜନ୍ମରୁ ଆଜି ପର୍ଯ୍ୟନ୍ତ ରହିଛି ଏହି ଆସନରେ ଦବଦବା। 2019ରେ ପୁଣି ଥରେ ନବୀନ ଏହି ଆସନକୁ ଜିତିବେ ଆଉ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ନେତା ଓ କର୍ମୀ ଦୃଢ଼ତାର ସହ କହିଛନ୍ତି।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ 2000 ମସିହାରେ ଯେଉଁ ଦାୟିତ୍ୱ ନେଲେ ଏ ଅଞ୍ଚଳର ବିଧାୟକ ହିସାବରେ, ଯଥେଷ୍ଟ ଉନ୍ନତି ହେଇଛି ଏବଂ ନବୀନ ପରିବାର ହିସାବରେ ଶତକଡ଼ା 90 ଭାଗ ପରିବାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କୁ ସ୍ୱାଗତ କରୁଛନ୍ତି ଏବଂ ନବୀନ ବାବୁଙ୍କ ଅତି ପ୍ରିୟଭାଜନ ହେଇକରି ଏଠି ଜନସାଧାରଣ ଅଛନ୍ତି। ଆମେ ଆଗାମୀ ଚାହୁଁବୁ ଯେ ନବୀନ ବାବୁ ପୁନର୍ବାର ହିଞ୍ଜିଳି ବିଧାୟକ ହେଇକରି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଉ ଯାହା ବାକି ରହିଯାଇଛି ଉନ୍ନତିମୂଳକ କାର୍ଯ୍ୟ, ତାକୁ କେମିତି ଆମେ ପୂର୍ଣ୍ଣ କରିପାରିବୁ।
ଅତୁଟ ରହିଛି ନବୀନଙ୍କ ଲୋକପ୍ରିୟତା। ଲଗାତାର ପଞ୍ଚମ ଥର ପାଇଁ ଜିତିବା ଲକ୍ଷ୍ୟ। କାଳିଆ ଯୋଜନା ହେଉ କିମ୍ବା ମମତା ଯୋଜନା, ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ପହଞ୍ଚିଛି ତୃଣମୂଳ ସ୍ତରରେ। ଚାଷୀଠାରୁ ଆରମ୍ଭ କରି ମହିଳା ଓ ଯୁବପିଢ଼ି ସରକାରଙ୍କ ଯୋଜନାରେ ସମସ୍ତେ ସାମିଲ ହୋଇଥିବା ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟ ବିଜେଡି ନେତା। ନବୀନଙ୍କ ଶାସନ କାଳରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହୋଇଛି ସର୍ବାଙ୍ଗୀନ ବିକାଶ। ତେଣୁ ନବୀନଙ୍କ ପ୍ରତି ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଛି ଓ 2019ରେ ପୁଣି ଥରେ ସେ ଜିତିବା ନିଶ୍ଚିତ ବୋଲି ନେତା ଓ କର୍ମୀ ଆଶା ବାନ୍ଧିଛନ୍ତି।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହେଉଛି ନବୀନ ବାବୁଙ୍କର ବିକଳ୍ପ ବିହୀନ ନିର୍ବାଚନ ମଣ୍ଡଳୀ। ଏଠି ମାଟି, ପାଣି, ପବନ ସମସ୍ତେ ହୁଅନ୍ତି ନବୀନ ନବୀନ, ନବୀନ ବିନା ଏଠି ଆଉ କିଛି ନାହିଁ। ତେଣୁ ଆସନ୍ତା ନିର୍ବାଚନରେ ନବୀନ ବାବୁ ପୁଣି ଥରେ ଏଠୁ ସଂଖ୍ୟାଧିକ ରେକର୍ଡ ପରିମାଣର ଭୋଟରେ ବିଜୟ ଲାଭ କରି ଓଡ଼ିଶାର ମଙ୍ଗ ଧରିବେ ଏବଂ ଓଡ଼ିଶାକୁ ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ନିଜର ସାମର୍ଥ୍ୟକୁ ବ୍ୟବହାର କରିବେ ବୋଲି ଆମେ ଆଶା ରଖିଛୁ।
ଏଠିକାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାହାନ୍ତି। ଏଠି ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସି ସମସ୍ତ ବିଜୁ ପରିବାରର ଲୋକ, ଏଠିକାର ଲୋକ ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ 2019ରେ ରେକର୍ଡ ଭୋଟ ଜିତି ଆସି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
2000 ମସିହାରେ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ ଓ ରାଜ୍ୟକୁ ଏକ ନମ୍ବରରେ ନେଇ ପହଞ୍ଚାଇଥିଲେ। ତେବେ ଆଗାମୀ 2019 ନିର୍ବାଚନରେ କଂଗ୍ରେସ ଓ ବିଜେପିର କେଉଁ ପ୍ରାର୍ଥୀ ପ୍ରସ୍ତୁତ ହେଉଛନ୍ତି, ଚାଲନ୍ତୁ ଦେଖିବା।
ନବୀନଙ୍କ ବିରୋଧରେ କିଏ ହେବେ ପ୍ରାର୍ଥୀ, ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କିଏ ହେବ ବିଜେପି ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ପିଙ୍କି ମଧ୍ୟ ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ଝିଅ ହୋଇଥିବାରୁ ଲୋକଙ୍କ ଆସ୍ଥାଭାଜନ ହେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିଙ୍କି ପ୍ରଧାନ।
ଇଲେକ୍ଟ୍ରାଲ ପଲିଟିକ୍ସ କଥା କହୁଛନ୍ତି, ରାଜନୀତିର ସେଇଟା ହେଉଛି ଗୋଟେ ମେରୁଦଣ୍ଡ। ତେଣୁ କାଲିକି ଯଦି ମୁଁ ସକ୍ରିୟ ରାଜନୀତିରେ ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ଗତ 5 ବର୍ଷ ହେଲାଣି, ଏବଂ ହିଞ୍ଜିଳି କଥା ଉଠିଲେ ହିଞ୍ଜିଳି ହେଉଛି ମୋର ଗୋଟେ ଯେଉଁ କହନ୍ତି ନିଜର, ମାନେ ମୋର ଗାଁ ସେଇଠି ରହୁଛି। ମୋର ଜେଜେମା, ଜେଜେବାପା, ମୋର ବାପା ସମସ୍ତେ ସେଇ ମାଟିର ଝିଅ ମୁଁ। ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ। ଏଇଟା ଲୋକମତ ତଥା କାର୍ଯ୍ୟକର୍ତ୍ତା ଭାଇ ମାନଙ୍କ ଭିତ୍ତିକ ଦଳ। ତେଣୁ ଏଇଠି ଜନମତ ଏବଂ କାର୍ଯ୍ୟକର୍ତ୍ତା ଭାଇମାନେ ଯାହାକୁ ଚାହୁଁଛନ୍ତି, ସେଇ ହିସାବରେ ଦଳ ତାର ନିଷ୍ପତ୍ତି ନେବ।
ପିଙ୍କି ପ୍ରଧାନଙ୍କୁ ଛାଡ଼ିଦେଲେ ବିଜେପିର ଆଉ ଜଣେ ଟିକେଟ ଆଶାୟୀ ହେଉଛନ୍ତି ଦେବାନନ୍ଦ ମହାପାତ୍ର।
କେନ୍ଦ୍ର ସରକାରଙ୍କ ଯୋଜନାରେ ଲୋକଙ୍କ ଆସ୍ଥା ବଢ଼ିଛି ଏବଂ ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ବିଜେପି ହିଁ ଏହି ନିର୍ବାଚନ ମଣ୍ଡଳୀରେ ବାଜି ମାରିବ ବୋଲି ସେ କହିଛନ୍ତି।
ସଂଗଠନ ବଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ଜନସାଧାରଣଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ହେଇଛି ଏବଂ ଜନସାଧାରଣଙ୍କର ପରିବର୍ତ୍ତନ ଗୋଟେ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ତାଙ୍କ ମନସ୍ଥ କରିଛନ୍ତି।
ସେପଟେ କଂଗ୍ରେସ ପ୍ରାର୍ଥୀ ନବୀନଙ୍କ ବିରୋଧରେ ଲଢ଼ିବା ପାଇଁ ପ୍ରସଙ୍ଗ ବାଛି ନେଇଛନ୍ତି। ବେକାର ସମସ୍ୟା, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା, କଳକାରଖାନା ନହେବା ଏବଂ ଲୋକେ ଦାଦନ ଖଟିବାକୁ ପ୍ରସଙ୍ଗ କରି ଜନତାଙ୍କ ପାଖକୁ ଯିବ କଂଗ୍ରେସ।
ସୁଯୋଗ ଅପେକ୍ଷାରେ ଅଛି, ମୋତେ ସୁଯୋଗ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସୁଯୋଗ ମିଳିଲେ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ମଇଦାନରେ ରଣାଙ୍ଗନରେ ଅବତୀର୍ଣ୍ଣ ହେବି ଏବଂ ମୁଁ କରିକି ଦେଖେଇଦେବି ଯେ what is election.
କଣ କହୁଛି ଗତ ନିର୍ବାଚନ ଫଳାଫଳ? ନବୀନଙ୍କୁ ମାତ୍ ଦେଇପାରିବେ କି ବିରୋଧୀ?
2000 ମସିହାରେ କଂଗ୍ରେସ ପ୍ରାର୍ଥୀ ଉଦୟ ନାୟକକୁ ପଛରେ ପକାଇ ଆଗକୁ ବଢ଼ିଥିଲେ ନବୀନ। 2014 ମସିହାରେ ଏତେ ଲୋକପ୍ରିୟତା ବଢ଼ିଥିଲା, ଯାହାକି 75,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହି ବିଜୟୀ ହୋଇଥିଲେ।
ଏବେ ନଜର ପକାଇବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 2009 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା 72,942 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ରାଘବ ପରିଡ଼ାଙ୍କୁ 11,669 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କୁ ମିଳିଥିଲା 7389 ଜଣ ଭୋଟରଙ୍କ ସମର୍ଥନ। କଂଗ୍ରେସ ପ୍ରାର୍ଥୀ ରାଘବ ପରିଡ଼ାଙ୍କୁ ହରାଇ ବିଜୟୀ ହୋଇଥିଲେ ନବୀନ। ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 89,267 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଶିବରାମ ପାତ୍ରଙ୍କୁ ମିଳିଥିଲା ମାତ୍ର 12,681 ଜଣ ଭୋଟରଙ୍କ ସମର୍ଥନ। ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର 12,283 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାମକୃଷ୍ଣ ଦାସଙ୍କୁ ମିଳିଥିଲା 2312 ଖଣ୍ଡ ଭୋଟ। ଶିବରାମ ପାତ୍ରଙ୍କୁ ହରାଇ ପୁଣି ଜିତିଥିଲେ ନବୀନ। ଭୋଟ ଗଣିତ କହୁଛି, ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବହୁ ଆଗରେ ରହିଛନ୍ତି ନବୀନ। ବିପୁଳ ଭୋଟ ବ୍ୟବଧାନରେ ଜିତିଛନ୍ତି। ଏବେ ନଜର 2019 ନିର୍ବାଚନ ଉପରେ। ଦେଖିବାର କଥା, ନବୀନଙ୍କ ସହ ମୁକାବିଲା ପାଇଁ କେତେଦୂର ସକ୍ଷମ ହେଉଛନ୍ତି ବିଜେପି ଓ କଂଗ୍ରେସ। ହିଞ୍ଜିଳିରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାନ୍ଦବାଲିରେ କାହାକୁ ମିଳିବ ଟିକେଟ୍, ସେ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଛକାପଞ୍ଝା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଟିକେଟ୍ ଆଶାୟୀଙ୍କ ଲମ୍ବା ତାଲିକା। ଗୋଟିଏ ପରେ ଟିକେଟ୍ ପାଇଁ ଆଶାୟୀଙ୍କ ଲବି, ଅନ୍ୟପଟେ 2019 ନିର୍ବାଚନ ମଇଦାନକୁ ଓହ୍ଲାଇବା ଆଶା ରଖି ନେତାଙ୍କ ରାଲି ଓ ଶୋଭାଯାତ୍ରା। ଏହାକୁ ନେଇ ସରଗରମ ହେଉଛି ଚାନ୍ଦବାଲିର ରାଜନୀତି।
ଚାନ୍ଦବାଲିରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କ ମଧ୍ୟରେ ତୀବ୍ର ହେଉଛି ପ୍ରତିଯୋଗିତା। ନିଜର ସାଂଗଠନିକ ଦକ୍ଷତା ବଳରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାନ୍ଦବାଲିରେ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି କସରତ। ଶାସକ ଦଳର ଟିକେଟ୍ ରେସ୍ରେ ଅଛନ୍ତି ବିଧାୟକ ବ୍ୟୋମକେଶ ରାୟ, ପ୍ରତାପ ଚନ୍ଦ୍ର ଧଳ, ସଂଗ୍ରାମ ରାଉତ ଏବଂ ଶାନ୍ତନୁ କୁମାର ମହାନ୍ତି। ତେବେ ବିଜେଡିର ଟିକେଟ୍ ଆଶାୟୀଙ୍କ ମଧ୍ୟରେ ସବୁଠୁ ଆଗରେ ବ୍ୟୋମକେଶ ରାୟ ରହିଥିବା ଚର୍ଚ୍ଚା ହେଉଛି। 2014ରେ ଜିତି ବିଧାୟକ ବନିଥିବା ବ୍ୟୋମକେଶଙ୍କ ପାଇଁ 2019ରେ ମୁଖ୍ୟ ଅଡୁଆ ପାଲଟିଛନ୍ତି ପ୍ରତାପ ଚନ୍ଦ୍ର ଧଳ। ଟିକେଟ୍ ପାଇଁ ବିଜେଡିରେ ଲାଗି ରହିଥିବା କନ୍ଦଳ ବ୍ୟୋମକେଶଙ୍କ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ସେହିପରି ଟିକେଟ୍ ଦୌଡ଼ରେ ରହିଛନ୍ତି 2009ରେ ବିଧାୟକ ବନିଥିବା ବିଜୟ ନାୟକ।
ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ମୁଁ କହିବି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ ଏବଂ ଆଗାମୀ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ 2019 ଇଲେକ୍ସନ ମଧ୍ୟ ସଫଳତାର ସହ ଶେଷ କରାଯିବ ଏବଂ ଚାନ୍ଦବାଲିବାସୀ ଯେଉଁ 25,000 ଭୋଟରେ 2014 ନିର୍ବାଚନରେ ଜିତେଇଥିଲେ, ମୁଁ ଆଶା କରୁଛି ଯେ ପାଖାପାଖି 40,000 ଭୋଟରେ ଏଥର ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ।
ଆଶାୟୀ ରହିବା ସ୍ୱାଭାବିକ। ଗୋଟେ ଦଳ ତ ଗୋଟେ ବୃହତ ଦଳ, ନବୀନ ପଟ୍ଟନାୟକ ସରକାର ଯେତେବେଳେ ଚାଲିଛି ଲୋକଙ୍କ ହିତକାରକ ପାଇଁ ବହୁତ କଥା ହେଉଛି ଯେ ଯିଏ ଆମେ ପାଇଲେ ଟିକେଟ ଚିହ୍ନରେ ଆମେ ଜିତିଯିବୁ। ତେଣୁ କର୍ମ ନେଇକରି ପ୍ରାୟ ମୁଁ ଭାବୁଛି ଯେ ମୋ ସହିତ ଆଉ ଅନ୍ୟମାନଙ୍କୁ ତୁଳନା କରିବା କାହିଁ ମୁଁ ଠିକ୍ ମନେ କରୁନି। ତଥାପି ମୁଁ ନିର୍ଭର କରୁଛି ମୋ ନେତା ଯାହା ନିଷ୍ପତ୍ତି ନେବେ, ମୁଁ ସେଥିରେ ଏକମତ।
ସେପଟେ ବିଜେଡିର ଆଉ କିଛି ନେତା ମଧ୍ୟ ଟିକେଟ୍ ପାଇଁ ଲବି ଚଳାଇଛନ୍ତି। ନବୀନ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି।
2014 ମସିହାରେ ମଧ୍ୟ ମୋତେ ପ୍ରାର୍ଥୀ ପାଇଁ କରିବା ପାଇଁ ସବୁ ପ୍ରାୟ ଗୋଟେ ପ୍ରକାର ନିଷ୍ପତ୍ତି ଦୀର୍ଘ 9 ମାସ ତା ପୂର୍ବରୁ ହୋଇସାରିଥିଲା ଏବଂ ପ୍ରାର୍ଥୀ ଚୟନର ଶେଷ ଦିନ ମୋତେ ମଧ୍ୟ ଶେଷ 2 ଦିନ 3 ଦିନ ପୂର୍ବରୁ ମୋତେ ରାତି ଅଧରେ ମଧ୍ୟ କାଟିଦେଲେ ଏବଂ ଶେଷ ଦିନ ଥିଲା, ମୁଁ ଆଉ ପ୍ରାର୍ଥୀ ଚୟନ କରିନଥିଲି। ଏଥର ମଧ୍ୟ ଆଶାବାଦୀ ଅଛି, ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିବେ ବୋଲି ମୋର ଆଶାବାଦୀ ଅଛି।
ଅତୀତରେ ମୁଁ ଦଳର ନେତା ଏବଂ ଲୋକମାନଙ୍କ ସହିତ ମିଶି ଅନେକ କାର୍ଯ୍ୟ କରିଛି ଏବଂ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସଭାପତି ଚାହିଁଲେ ମୁଁ ଟିକେଟ୍ ପାଇବି ଏବଂ ନିର୍ବାଚନ ଲଢ଼ିବି।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। କଂଗ୍ରେସର ଟିକେଟ୍ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲମ୍ବିବାରେ ଲାଗିଛି। କ୍ରମାଗତ ଭାବେ ଦ୍ୱିତୀୟ ଥର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଯୁବ ନେତା ଅମିୟ ମହାପାତ୍ର।
ଶିକ୍ଷା ହେଉ, ବିଦ୍ୟୁତର ହେଉ, ପାଣିର ହେଉ, ଏସବୁ ପାଇଁ ଲୋକ ବହୁତ ଉପେକ୍ଷିତ ଚାନ୍ଦବାଲି କରାହେଇଛି ଏବଂ ଚାନ୍ଦବାଲି ଲୋକ ବହୁତ ଉପେକ୍ଷିତ ହେଇଛନ୍ତି ଏବଂ ସେଇଥିପାଇଁ ଚାନ୍ଦବାଲି ଲୋକଙ୍କ ମନ ଭିତରେ ବହୁତ ଅସନ୍ତୋଷ ରହିଛି। ତ ତେଣୁ ମୋର ବିଶ୍ୱାସ, ମୁଁ ଯଦି କ୍ୟାଣ୍ଡିଡେଟ୍ ହୁଏ ଏବଂ ମୁଁ MLA ହେଇକି ଆସେ, ଜିତେ, ତେବେ ନିଶ୍ଚିତ ସେସବୁ ସମସ୍ୟା ସମାଧାନ କରିବି ବୋଲି ମୁଁ ମଧ୍ୟ ସଂକଳ୍ପ ନେଇଛି।
ତେବେ ଅମିୟଙ୍କ ଛଡ଼ା କଂଗ୍ରେସ ଟିକେଟ୍ ପାଇବା ପାଇଁ ରହିଛନ୍ତି ଅନେକ ଆଶାୟୀ। ଗତ ପଞ୍ଚାୟତ ନିର୍ବାଚନରେ ବ୍ଲକ ଉପାଧ୍ୟକ୍ଷ ପଦ ହାତେଇଥିଲା କଂଗ୍ରେସ। ତେଣୁ 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ନୂଆ ମୁହଁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି।
ଏହି ଅଞ୍ଚଳର ବିକାଶ ତଥା ଲୋକମାନଙ୍କ ସେବା ପାଇଁକା ମୁଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମୋ ପାଇଁ ସବୁଠାରୁ ଉତ୍କୃଷ୍ଟ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ମୁଁ ଲୋକମାନଙ୍କ ପାଇଁ କିଛି କଲେ ମୋ ଜୀବନ ଶ୍ରେଷ୍ଠ ହେବ।
ସମସ୍ତ ଲୋକ ସୁଖର ମୁଁ ସବୁବେଳେ ସାଥିରେ ମୁଁ ଅଛି, ସବୁବେଳେ ମୁଁ କାମ କରୁଛି। ମୋ ପଞ୍ଚାୟତ ନୁହେଁ, ବିଭିନ୍ନ ଇଲାକାରେ, ଚାନ୍ଦବାଲି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ସମସ୍ତ କଂଗ୍ରେସ ଦଳ ପାଇଁ ମୁଁ କାର୍ଯ୍ୟକ୍ରମ କରୁଛି ଏବଂ କାର୍ଯ୍ୟ ଜାରି ରଖିଛି। ମୋ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଜନସାଧାରଣ ମୋତେ ଚାହୁଁଥିବାରୁ ମୁଁ ଆଜି କଂଗ୍ରେସ ଦଳ ପ୍ରାର୍ଥୀ ହେବାକୁ ହକଦାର ହେଉଛି।
ରାହୁଲ ଗାନ୍ଧୀ ଆମର ତିନିଟା ରାଜ୍ୟରେ ଜିତିଲା ପରେ ବର୍ତ୍ତମାନ ଲୋକ ବର୍ତ୍ତମାନ ଆପଣେଇ ନେଲେଣି ବର୍ତ୍ତମାନ କଂଗ୍ରେସକୁ ଆସିବା ପାଇଁ। ବିଜେଡ଼ିରୁ ଲୋକ ବର୍ତ୍ତମାନ ମିଶିବା ମିଶ୍ରଣ ପର୍ବରେ ମଧ୍ୟ ସାମିଲ ହେଲେଣି, ଆଉ ବିଜେଡ଼ିକୁ ବିଶ୍ୱାସ କରିପାରୁନାହାନ୍ତି। ବିଜେଡ଼ିର ବହୁତ ଗୋଷ୍ଠୀ କନ୍ଦଳ।
ମୋର ବିଶ୍ୱାସ, ଯିଏ ଯୋଗ୍ୟ ବ୍ୟକ୍ତି ସେମାନେ ତାକୁ ହିଁ ଟିକେଟ୍ ଦେବେ। ମୁଁ ରାଜନୀତିକ ପରିବାର ପିଲା, ତ ମୁଁ ନିଶ୍ଚିତ ଆଶା ଅଛି ମୋତେ ଟିକେଟ୍ ମିଳିବ ବୋଲି ମୁଁ ଆଶାବାଦୀ।
ସବୁଠୁ ଦୁଃଖର ବିଷୟ, ଚାନ୍ଦବାଲି 18 ବର୍ଷ ହେଲା ସବୁଠୁ ଅନୁନ୍ନତ ହେଇକି ଅଛି ଏବଂ ଏହାର ବ୍ରିଜ୍ କନେକ୍ସନ୍ ହେଇନି। 12 ପଞ୍ଚାୟତ ଏବେ ବି ବିଚ୍ଛିନ୍ନ ଅଛି। ବିଧାୟକ ସବୁବେଳେ ବଦନାମ କରିଛନ୍ତି ଚାନ୍ଦବାଲିକୁ, ଚାନ୍ଦବାଲି କିଛି ଉନ୍ନତ କରିନାହାନ୍ତି।
ମନମୋହନଙ୍କୁ ଟକ୍କର ଦେବ କିଏ? ବିଜେଡି କଂଗ୍ରେସକୁ ମାତ୍ ଦେବାକୁ ବିଜେପିର ରଣନୀତି। ସେପଟେ ବିଜେପି ପ୍ରାର୍ଥୀ ଭାବେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ରାଲି ଓ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି ମନମୋହନ। ଯଦି ବ୍ୟୋମକେଶ ରାୟ ବିଜେଡି ପ୍ରାର୍ଥୀ ହୁଅନ୍ତି, ତେବେ ପୁଣି ଥରେ ମନମୋହନଙ୍କ ସହିତ ତାଙ୍କର କଡ଼ା ଟକ୍କର ହେବା ସମ୍ଭାବନା ରହିଛି। ପଞ୍ଚାୟତ କର୍ମୀମାନଙ୍କ ସହ ଘନ ଘନ ବୈଠକ କରି ରଣନୀତି କରୁଛନ୍ତି ମନମୋହନ ସାମଲ। ବିଜେଡିର ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ମନମୋହନ।
ବ୍ଲକ, ତହସିଲ ବିଭିନ୍ନ ଜାଗାରେ ଯେଉଁମାନେ ଲୋକ କନସର୍ନ ଦେଉଛନ୍ତି, ଦୁର୍ନୀତି ଭ୍ରଷ୍ଟ ବନ୍ଦ, ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେବା, ବିଦ୍ୟୁତ ସରବରାହକୁ ଅଗ୍ରାଧିକାର ଦେବା ଏବଂ ବିଦ୍ୟୁତ କାଟ ଜିରୋ ବିଦ୍ୟୁତ କାଟ ହେବା ଇଏ ବ୍ୟବସ୍ଥା କରିବା ଏବଂ ଶିକ୍ଷା, ଉଚ୍ଚଶିକ୍ଷା ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ଏକୁ ଅଗ୍ରାଧିକାର ଦେବା ଏବଂ ଏ ଅଞ୍ଚଳର ପର୍ଯ୍ୟଟନର ବିକାଶ କରିବା ଏବଂ ଶିଳ୍ପର ବିକାଶ କରିବା, ଯେଉଁ ଧାମରା ଅଞ୍ଚଳ ଶିଳ୍ପର ବିକାଶ କରିବା, ଇଏ ନିର୍ବାଚନ ଆମ ମୁଦ୍ଦା ହେବ।
ଏବେ ନଜର ପକାଇ ନେବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 2009 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ନାୟକ ପାଇଥିଲେ 58,467 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କୁ ମିଳିଥିଲା 50,854 ଭୋଟରଙ୍କ ସମର୍ଥନ। ଆଉ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାଣିଙ୍କୁ ମାତ୍ର 14,784 ଭୋଟର ସମର୍ଥନ ଜଣାଇଥିଲେ। ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ପାଇଥିଲେ 68,557 ଭୋଟ। କଂଗ୍ରେସ ପ୍ରାର୍ଥୀ ଅମିୟ କୁମାର ମହାପାତ୍ର 43,674 ଜଣ ଭୋଟରଙ୍କ ସମର୍ଥନ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ ମିଳିଥିଲା 38,952 ଖଣ୍ଡ ଭୋଟ। ବିଗତ ଦୁଇଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ବଦଳାଉଥିବା ବେଳେ 2019ରେ ଶାସକ ଦଳର ରଣନୀତି ଉପରେ ନଜର ରଖିଛନ୍ତି ବିରୋଧୀ। ସେପଟେ କଂଗ୍ରେସ ନୂଆ ଚେହେରାକୁ ସୁଯୋଗ ଦେଉଛି ନା ଦୁଇଟି ନିର୍ବାଚନ ହାରିଥିବା ପ୍ରାର୍ଥୀ ଅମିୟ ମହାପାତ୍ରଙ୍କୁ ପ୍ରାର୍ଥୀ କରୁଛି, ତା ଉପରେ ନିର୍ଭର କରୁଛି ଚାନ୍ଦବାଲିର ରାଜନୈତିକ ସମୀକରଣ। ଆଉ ଏହାରି ଭିତରେ ବାଜି ମାରିନେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ବିଜେପି ନେତା ମନମୋହନ ସାମଲ। ମୋଦିଙ୍କ ହବାରେ ବିଜେଡି ଓ କଂଗ୍ରେସକୁ ମାତ୍ ଦେବା ପାଇଁ ଗୋଟି ଚାଳନା କରୁଛନ୍ତି। ଏବେ ଦେଖିବାର କଥା, ଚାନ୍ଦବାଲିରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବଳ ରାଜଧାନୀ କିମ୍ବା ଏହାର ଉପକଣ୍ଠ ନୁହେଁ, ଉପାନ୍ତ ଅଞ୍ଚଳରେ ବି ଦେଖିବାକୁ ମିଳିଲାଣି ନିର୍ବାଚନର କସରତ। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଜିତିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ବଡ଼ କଥା ହେଉଛି, ୱିନିଂ ଫର୍ମୁଲା ଆପଣେଇ ନୂଆ ପ୍ରାର୍ଥୀ ଦେବ ନା 2014ର ବିଜୟୀ ପ୍ରାର୍ଥୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିବ ଦଳ, ତାହା ହିଁ ଏବେ ବଡ଼ ପ୍ରଶ୍ନ ହୋଇଛି। ସେପଟେ ବିଜେପି ଏବଂ କଂଗ୍ରେସ ବିଜେଡିକୁ ମାତ ଦେବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି।
ମାଲକାନଗିରିରେ ହ୍ୟାଟ୍ରିକ୍ କରିବ କି ବିଜେଡି? କଣ ରହିବ ବିଜେଡିର ରଣନୀତି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ 2014ରେ ବିଜେଡି ଆପଣାଇଥିଲା ୱିନିଂ ଫର୍ମୁଲା। ନୂଆ ନୂଆ ପ୍ରାର୍ଥୀଙ୍କୁ ଟିକେଟ ଦେଇ ଗଡ଼ କବ୍ଜା କରିଥିଲା ବିଜେଡି। ତେଣୁ 2019ରେ ବିଜେଡିର ପ୍ରାର୍ଥୀ କିଏ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। କଣ ପୁରୁଣା ଫର୍ମୁଲାକୁ ଆପଣେଇବ ବିଜେଡି? 2014ରେ ନିର୍ବାଚନ ଜିତି ବିଧାୟକ ବନିଥିବା ମାନସ ମାଡକାମି ନା ଆଉ କିଏ ହେବ ଦଳର ପ୍ରାର୍ଥୀ? ତେବେ ସରକାରୀ ଜମିରେ ବର୍ଷ ବର୍ଷ ଧରି ବସବାସ କରୁଥିବା ଶହ ଶହ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବାରେ ରହିଛି ମାନସ ମାଡକାମୀଙ୍କ ପ୍ରମୁଖ ଭୂମିକା। ଗାଁ ଗଣ୍ଡାରେ ରାସ୍ତାଘାଟଠାରୁ ଆରମ୍ଭ କରି ପୋଲ, ବିଦ୍ୟାଳୟ ଏବଂ ଡାକ୍ତରଖାନା ନିର୍ମାଣ କାର୍ଯ୍ୟର ଗୁରୁ ଦାୟିତ୍ୱ ବହନ କରିଛନ୍ତି ମାନସ। ତେଣୁ 2019ରେ ଦଳୀୟ ସୁପ୍ରିମୋ ତାଙ୍କ ଉପରେ ଭରସା କରିବେ ବୋଲି ଆଶା ରଖିଛନ୍ତି ମାଲକାନଗିରି ବିଧାୟକ।
ନିଶ୍ଚିତ ଭାବରେ ଆଶା ରହିଛି, ଯେହେତୁ ଦଳର ସଂଗଠନ ଏବଂ ଯେଉଁ ଦାୟିତ୍ୱ ଦେବା ହିସାବରେ ନିର୍ବାଚନ ମଣ୍ଡଳୀ ୱାଇଜ୍ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ହିସାବରେ ସଂଗଠନକୁ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ କିଭଳି ଭାବେ ଦଳକୁ ଦୃଢ଼ କରାଯାଇପାରିବ, ସେ ଉପରେ ଆମେ ଧରନ୍ତୁ booth committee, ward committee, panchayat committee, block committee ସମସ୍ତ ସକ୍ରିୟ କର୍ମକର୍ତ୍ତାଙ୍କୁ ନେଇକରି କାର୍ଯ୍ୟକାରୀ କରାହେଉଛି। ସେହି ହିସାବରେ ନିଶ୍ଚିତ ଭାବେ ମୁଁ ଆଶା ରହିଛି। ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର।
ପଞ୍ଚାୟତ ନିର୍ବାଚନରେ ପଛରେ ପଡ଼ିଥିଲା ବିଜେଡି। ବଙ୍ଗୀୟ ଭୋଟରଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଗତ ପଞ୍ଚାୟତ ନିର୍ବାଚନରେ ମାନସଙ୍କ ନେତୃତ୍ୱରେ ଦଳ ବିପର୍ଯ୍ୟୟର ସାମ୍ନା କରିଥିଲା। 15ଟି ଆସନ ମଧ୍ୟରୁ ମାତ୍ର ଗୋଟିଏ ଜିଲ୍ଲା ପରିଷଦରେ ସନ୍ତୁଷ୍ଟ ହୋଇଥିଲା ବିଜେଡି। ତେଣୁ ଦଳ ତାଙ୍କ ସାଂଗଠନିକ ଦକ୍ଷତା ଉପରେ ଭରସା କରିପାରୁନଥିବା ଚର୍ଚ୍ଚା ହେଉଛି। ଜିଲ୍ଲାରେ ଥିବା ବଙ୍ଗୀୟ ଭୋଟର ମାନସଙ୍କ ଉପରେ ସନ୍ତୁଷ୍ଟ ନଥିବା କୁହାଯାଉଛି। ତେଣୁ ଚର୍ଚ୍ଚା ହେଉଛି, ମାନସଙ୍କ ବିକଳ୍ପ ଭାବରେ ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଆଡମା ରାୱାଙ୍କୁ ନଜରରେ ରଖିଛି ବିଜେଡି। 2019 ପାଇଁ ମାନସଙ୍କ ବଦଳରେ ଆଡମାଙ୍କୁ ପ୍ରୋଜେକ୍ଟ କରିପାରେ ଦଳ।
ଟିକେଟ କଥାରେ ଭରସା ଆମେ ରଖୁନୁ, କାମ ଉପରେ ଆମେ ଭରସା ରଖୁଛୁ, ସଂଗଠନ ଉପରେ ଆମେ ଗୁରୁତ୍ୱ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତେଣିକି ସିଦ୍ଧାନ୍ତ ଉପରେ ସବୁ ଜିନିଷ ରହିଛି।
2009 ଆଗରେ ବିଜେଡି, 2014 ଆଗରେ ବିଜେଡି, 2019ରେ କିଏ? ଏବେ ଆସନ୍ତୁ ନଜର ପକାଇ ନେବା 2009 ଏବଂ 2014 ବିଧାନସଭା ନିର୍ବାଚନ ଫଳାଫଳ ଉପରେ। 2009 ବିଧାନସଭା ନିର୍ବାଚନରେ ମୁକୁନ୍ଦ ସୋଡି ବିଜେଡିରୁ ଲଢ଼ି 38,788 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ନବୀନ ଚନ୍ଦ୍ର ମାଡକାମି ପାଇଥିଲେ 27,882 ଖଣ୍ଡ ଭୋଟ। ସେହିପରି ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ୀଙ୍କୁ ମିଳିଥିଲା 19,445 ଭୋଟ। ବିଜେଡି ଜିତିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ରହିଥିଲେ ଦ୍ୱିତୀୟ ସ୍ଥାନରେ। ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେଡି ଦେଇଥିଲା ନୂଆ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ମାନସ ମାଡକାମି 47,737 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀ 44,261 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ିଙ୍କୁ ମିଳିଥିଲା 36,212 ଭୋଟରଙ୍କ ସମର୍ଥନ। ପୁଣି ଥରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ଏବେ ସମସ୍ତଙ୍କ ନଜର 2019ରେ କିଏ ରହିବ ଆଗରେ।
କାମ ତ ଆମକୁ କରିବାକୁ ପଡ଼ିବ ପ୍ରାର୍ଥୀ ହିସାବରେ। ଯେଉଁ ଯେ ଦଳ ଧରନ୍ତୁ, ଏବେ ଆମେ ପ୍ରାର୍ଥୀ ଚୟନ ହେଲେ, ଯେଉଁ ଦଳ ପ୍ରାର୍ଥୀ ଚୟନ, ସେ ଦଳରେ ଆମେ କାମ କରିବା ପାଇଁ ଆମକୁ ଇଚ୍ଛୁକ।
ଆଗାମୀ ନିର୍ବାଚନରେ କ'ଣ କରିବେ ସେ ନେଇ ମୁକୁନ୍ଦ ସୋଡ଼ି ଦୋଛକିରେ ପଡ଼ିଥିବା ବେଳେ 2009 ଏବଂ 2014ରେ ବିଜେପିର ପରାଜିତ ପ୍ରାର୍ଥୀ ଆଦିତ୍ୟ ମାଢ଼ି ପୁଣି ଥରେ ବିଜେପିରୁ ଲଢ଼ିବା ପାଇଁ ଅଣ୍ଟା ଭିଡୁଛନ୍ତି। ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ ଜନତାଙ୍କ ପାଖରେ ପହଞ୍ଚାଇ ଭୋଟ ହାତେଇବାକୁ ପ୍ରସ୍ତୁତି ଚଲାଇଛନ୍ତି ଆଦିତ୍ୟ।
ମୁଁ ଆଗରୁ ଦୁଇ ଦୁଇଥର ବିଜେପି ଜିଲ୍ଲା ସଭାପତି ଥିଲି, ଦୁଇଥର ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିଥିଲି। ଏବେ ମଧ୍ୟ ବିଜେପିର ଶୃଙ୍ଖଳିତ ସୈନିକ ଭାବରେ କାମ କରୁଛି। ସେ ଦୃଷ୍ଟିରୁ ରାଷ୍ଟ୍ରୀୟ ସ୍ତରରେ ମୋତେ ଯାହା ଡିସାଇଡ଼୍ କରିକିରି ଡିସାଇଡ଼୍ କରିବେ ମୋତେ କ୍ୟାଣ୍ଡିଡେଟ୍ ଭାବରେ, ମୁଁ ନିଶ୍ଚିତ ଭାବରେ ଲଢ଼ିବି, ଏଇ ଆଶା ମୋର ଅଛି।
ସେହିପରି ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ କଲେ କଂଗ୍ରେସର ଏକମାତ୍ର ଟିକେଟ ଆଶାୟୀ ହେଉଛନ୍ତି ମାଲା ମାଢ଼ି। 2014 ବିଧାନସଭା ନିର୍ବାଚନରେ ମାଲା ଦ୍ୱିତୀୟ ସ୍ଥାନରେ ରହିଥିବାରୁ ଏଥର ଭୋଟରଙ୍କ ଆସ୍ଥା ଜିତିବାକୁ ଆଶା ରଖିଛନ୍ତି। ସେପଟେ ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତ ଏବଂ ରାଜ୍ୟ କଂଗ୍ରେସର ନେତୃତ୍ୱ ନିରଞ୍ଜନ ପଟ୍ଟନାୟକଙ୍କ ହାତକୁ ଗଲା ପରେ ତୃଣମୂଳ ସ୍ତରରେ ଦୃଢ଼ ହେବାରେ ଲାଗିଛି ଦଳ।
ଉନ୍ନତମୂଳକ କାର୍ଯ୍ୟକ୍ରମକୁ ନେଇକି ଆମେ ଆଗକୁ ଯାଉଛୁ ଏବଂ ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚୁ। ଲୋକ ତାର ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ଦଳକୁ ସେମାନେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଆଗାମୀ 2019ରେ ମଧ୍ୟ ଆମେ ସଫଳ ହେବୁ ବୋଲି ଆମର ଆଶା ବିଶ୍ୱାସ ରହିଛି।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ସେତିକି ତୀବ୍ର ହେବାରେ ଲାଗିଛି। ପ୍ରମୁଖ ଦଳଗୁଡ଼ିକ କାହାକୁ ପ୍ରାର୍ଥୀ କରିବେ ଏବଂ ଜନତାଙ୍କ ଆସ୍ଥା ଜିତିବାକୁ କେଉଁ ଫର୍ମୁଲା ଆପଣେଇବେ, ସେ ନେଇ ଚାଲିଛି ଅଙ୍କକଷା।
ଶାସକ ଦଳର ଟିକଟକୁ ନେଇ ତିନି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଭିତିରିଆ ବଳ କଷାକଷି ଚାଲୁଥିବା ବେଳେ ବିଜେପି ଓ କଂଗ୍ରେସ ଦଳରେ ଆଦୌ ପ୍ରତିଯୋଗିତା ନଥିବା ଜଣାପଡ଼ୁଛି। ତେବେ ବିଜୁ ଜନତା ଦଳ ଏଥର ସିଟିଂ ଏମ୍ଏଲ୍ଏଙ୍କୁ ଟିକଟ ଦେବ ନା ଏଥର ମଧ୍ୟ ବିଜେଡି ତାର ୱିନିଂ ଫର୍ମୁଲାକୁ ବଜାୟ ରଖି ପୁଣି ନୂଆ ଚେହେରାକୁ ସାମ୍ନାକୁ ଆଣିବ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାକର୍ମୀଙ୍କ ହୃଦସ୍ପନ୍ଦନ ସେତିକି ବଢୁଛି। କାହାକୁ ସାଥ ଦେବ ଭାଗ୍ୟ ଆଉ କିଏ ପାଇବ ଦଳୀୟ ସମର୍ଥନ, ତା ଉପରେ ସମସ୍ତଙ୍କ ନଜର। ଟିକେଟ୍ ମିଳିବ କାହାକୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ସପ୍ତାହରେ। ଆଉ କିଛି ନିର୍ବାଚନ ମଣ୍ଡଳୀ ଯିବା, ଦେଖିବା କ'ଣ ରହିଛି ରାଜନୈତିକ ସମୀକରଣ। ବିଦାୟ ଦିଅନ୍ତୁ, ନମସ୍କାର।